ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏଥିପାଇଁ ପିପିଲିରୁ ଶୋଭାଯାତ୍ରାରେ ପୁରୀ ଯାଇଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲି ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୁରୀ ଯାଇଛନ୍ତି। ଗତକାଲି ଆଶ୍ରିତ ପଟ୍ଟନାୟକଙ୍କ ନାଁ ଘୋଷଣା କରିଥିଲା ଦଳ। 2014 ପିପିଲି ବିଧାନସଭା ଆସନ ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ସ୍ୱାଧୀନ ଭାବରେ ଲଢ଼ିଥିଲେ। ତାଙ୍କୁ 18,000 ଭୋଟ ମିଳିଥିଲା। ଗତ 19 ନିର୍ବାଚନରେ ଆଶ୍ରିତ ବିଜେପି ପ୍ରାର୍ଥୀ ଭାବରେ ଲଢ଼ି 72,731 ଭୋଟ ପାଇଥିଲେ। ବିଜେଡିର ପ୍ରଦୀପ ମହାରଥୀ ନିର୍ବାଚନ ଜିତିଥିବା ବେଳେ ପାଇଥିଲେ 88,518 ଖଣ୍ଡ ଭୋଟ। କଂଗ୍ରେସର ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 9830 ଭୋଟ। 2014 ନିର୍ବାଚନ ତୁଳନାରେ 2019 ନିର୍ବାଚନରେ ବିଜେପିର ଭୋଟ ପ୍ରାୟ 10 ଗୁଣା ବୃଦ୍ଧି ପାଇଥିଲା।
ପିପିଲି ଗଡ଼ରେ ଆଜି ଭାଜପା ଆରମ୍ଭ କରିଛି ତାର ନିର୍ବାଚନୀ ପ୍ରଚାର। ଆଜି ଯେ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ନିଜ ସମର୍ଥକଙ୍କୁ ଧରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ କରିବେ ନାମାଙ୍କନ ପତ୍ର ଦାଖଲ। ଆଜି କିଭଳି ରହିଛି ଆପଣଙ୍କର ଏ ଯେଉଁ ନାମାଙ୍କନ ପତ୍ର ଦାଖଲ?
ଆପଣ ଦେଖିପାରୁଥିବେ କେଉଁଭଳି ଯୁବକମାନଙ୍କ ନେତୃମଣ୍ଡଳୀଙ୍କର ଉତ୍ସାହ। ଡେଲାଙ୍ଗ ପିପିଲିକି ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ବିକାଶମୂଳକ କାମ ହେବ, ପ୍ରଗତି ହେବ ଏବଂ ଜନସାଧାରଣ ସମସ୍ତଙ୍କୁ ନେଇ ଏ ଅଞ୍ଚଳ ବିକାଶ ପଥରେ ଆଗେଇବ। ସେହି ଉତ୍ସାହ ଆଗ୍ରହରେ ଆଜି ଏ ଜନସାଧାରଣଙ୍କର ସ୍ରୋତ ଆପଣମାନେ ଅନୁଭବ କରୁଛନ୍ତି।
କ'ଣ ରହିବ ମୁଦ୍ଦା ଏଥର ପିପିଲିବାସୀଙ୍କ ପାଇଁ?
ମୁଦ୍ଦା ହେଉଛି 35 ବର୍ଷ କାଳ, 35 ବର୍ଷ ବନାମ 35 ମାସ। 35 ବର୍ଷରେ ଏ ଅଞ୍ଚଳକୁ ଯେଉଁ ବିକାଶ କରିବା ଯୋଗାରେ ଦୁଇ ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାରଥୀ ତାଙ୍କ ସ୍ୱାର୍ଥରେ 35 ବର୍ଷକୁ ଯେଉଁ ଅରାଜକତା କଲେ, ଏ 35 ବର୍ଷର ଅରାଜକତାକୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ପ୍ରତିନିଧି ଚୌକିଦାରକୁ ଏଠି ନିର୍ବାଚିତ କରିବେ। 35 ମାସରେ ବିକାଶର କାର୍ଯ୍ୟର ପ୍ରଗତି କରି ସମୂହଙ୍କୁ ସାଙ୍ଗରେ ନେଇ ବିକାଶ କରିବ।
ଡେଲାଙ୍ଗ ପିପିଲିବାସୀ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ନିଶ୍ଚିତ ଭାବରେ ଫଳାଫଳ ଆମ ସପକ୍ଷରେ ଯିବ। ଏବଂ ଯାହା ମୁଁ ଆଗରୁ ବି କହୁଛି ଯେ 21 ବର୍ଷର ଯେଉଁ ନିରବଚ୍ଛିନ୍ନ ଶାସନ ଧରି ବିଜୁ ଜନତା ଦଳ ଯାଇଛି, ଏଇଟା ନେଇ ପତନର ଆରମ୍ଭ ହେବ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ, ତାଙ୍କର ବିକାଶ ପାଇଁ, ଅଧିକାର ପାଇଁ ଭାରତୀୟ ଜନତା ପାର୍ଟିର ଚୌକିଦାର ଭାବେ ଆଜି ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରୁଛନ୍ତି। ଆଗାମୀ ଦିନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି।
ଇଏ ଲଢ଼େଇ ଆମର ନୁହେଁ, ପିପିଲି ସାଧାରଣ ଜନତାଙ୍କର, ଜନତାଙ୍କ ସୁରକ୍ଷା ଏବଂ ଅଧିକାରର ଚୌକିଦାର ସାଜିବ ଆଶ୍ରିତ। ଆମେ ଲୋକଙ୍କୁ ଭୋଟ ଭିକ୍ଷା କରିବୁ। ଲୋକଙ୍କ ପାଖେ ବିନତି ହେଉଛୁ କି ପିପିଲିର ବିକାଶ ପାଇଁ ବିଜେପିକୁ ଭୋଟ ଦିଅନ୍ତୁ।
ବିଜେଡିର ଗଡ଼ କୁହାଯାଉଛି, ସେ ଗଡ଼କୁ ନିଶ୍ଚିତ ଭାବରେ ଏଥର ଭାଜପା ତାକୁ ଟାର୍ଗେଟ କରିବ ଏବଂ ନିଶ୍ଚିତ ଭାବରେ ଯେ ପ୍ରାର୍ଥୀ ରହିଛନ୍ତି, ଆଶା ରଖିଛନ୍ତି ଭାରତୀୟ ଜନତା ପାର୍ଟି ଏଠାରେ ହିଁ ପ୍ରଥମ ଥର ପାଇଁ ବିଜୟର ବାନା ଉଡ଼ାଇବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।